ମାଛ ବଜାରରେ ଚଢ଼ାଉ, ୬୦କେଜିରୁ ଉର୍ଦ୍ଧ୍ୱ ମାଛ ଜବତ। କରୋନା ସମୟରେ ସବୁଆଡ଼େ ଲକଡାଉନ, ସଟ୍ଡାଉନ ଚାଲିଥିବା ବେଳେ ଛେଣ୍ଡ ଅଞ୍ଚଳରେ ଥିବା ଚିନ୍ମୟ ବିଦ୍ୟାଳୟ ଛକରେ ଲୁଚା ଚୋରାରେ ମାଛ ବିକ୍ରି ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ରାଉରକେଲା ସ୍ଥିତ ଆର୍ଏମ୍ସିର ମାର୍କେଟିଂ ବିଭାଗର କର୍ମଚାରୀଗଣ ଅତର୍କିତ ଭାବରେ ଚଢ଼ାଉ କରି ଉକ୍ତ ମାଛ ଦୋକାନରୁ ୬୦କେଜିରୁ ଉର୍ଦ୍ଧ୍ୱ ମାଛ ଜବତ କରିବା ସହ ଦୋକାନକୁ ସିଲ୍ କରିଦେଇଥିଲେ। ଆର୍ଏମ୍ସି କର୍ମଚାରୀ ରେଡ୍ କଲାବେଳକୁ ସ୍ଥାନୀୟ ଜନସାଧାରଣ ମାଛ କଟେଇକି ନେଉଥିଲେ ଏବଂ ଆସନ୍ତାକାଲି ବିକ୍ରି କରିବା ପାଇଁ ମଧ୍ୟ ଅଧିକ ମାଛ ବରଫ ଦେଇ ରଖିଥିଲା ମାଛ ଦୋକାନୀ ବୋଲି ଆର୍ଏମ୍ସିର ବରିଷ୍ଠ କର୍ମଚାରୀ ମତବ୍ୟକ୍ତ କରିଥିଲେ। କିଛିଟା ଅଧିକ ଟଙ୍କା ଲାଭ କରିବା ପାଇଁ ବେପାର କରିବା ସକାଶେ ଚୋର ବେପାରୀମାନେ ଲକଡାଉନ ଓ ସଟ୍ଡାଉନକୁ ସମ୍ପୂର୍ଣ୍ଣ ବେଖାତିର କରି ନିଜର ବେପାର ଜାରି ରଖିଥିବାରୁ ନିଜ ହଇରାଣରେ ପଡୁଛନ୍ତି।
ସାର୍, ଆପଣଙ୍କ ପରିଚୟ?
Ajay Kumar Nanda, enforcement officer.
Sir, ଦେଖନ୍ତୁ, କେତେ କିଲୋ ବର୍ତ୍ତମାନ ଆମିଷ ମାଛ ଜବତ କରାଯାଇଛି ଆଉ କଣ କଣ ସବୁ ଇଏ କରୁଛନ୍ତି?
ବର୍ତ୍ତମାନ ଲକଡାଉନ ସଟଡାଉନ ପିରିୟଡ଼ରେ ବନ୍ଦ ଥିବା ସତ୍ତ୍ୱେ ବି ଲୋକ ଛେଣ୍ଡ ଏରିଆରେ ଆପଣଙ୍କର ଚିନ୍ମୟ ସ୍କୁଲ ଛକରେ, ଆମେ ଖବର ଚିନ୍ମୟ ସ୍କୁଲର ଛକରେ ବର୍ତ୍ତମାନ ତାକୁ ରେଡ୍ କଲୁ। ଆମେ ରେଡ୍ କଲା ବେଳକୁ ବର୍ତ୍ତମାନ ସେ ଆପଣଙ୍କର ୬୦ରୁ ୭୦ କିଲୋ ଉର୍ଦ୍ଧାଧିକ ମାଛ ସେ ଆପଣଙ୍କର ଯେଉଁଟାକି ଲୋକ ବି ଥିଲେ, ବର୍ତ୍ତମାନ ନେଉଥିଲେ, କାଟିକି ସେ ସେଲ୍ କରୁଥିଲା। ପ୍ଲସ୍ କାଲି କିଛି ସେ ପ୍ରିପେୟାର କରୁଥିଲା, ପ୍ରିପେୟାର କରିଛି ବି ଜରିରେ ଆପଣ ଯେଉଁଟା ପ୍ୟାକିଂ ହେଇ ରହିଛି ଗୋଟେ ଗୋଟେ କେଜିରେ ନେବା ପାଇଁ, ଯେଉଁଟାକି ଆଜିର ମାଛ ସେ ବରଫ ଦେଇକିରି କରି ରଖିଥାନ୍ତା, କାଲି ଲୋକ ସେଇଆକୁ ନେଇଥାନ୍ତେ। ଆଉ ସେ ଲୁଚା ଚୋରାରେ ଚଲେଇଥିଲା, ଯେଉଁଠି ଆମେ ଖବର ପାଇଲା ପରେ ଚଢ଼ଉ କରା ଧରା ହେଲା। ଆଉ
ସାର୍, କିଛି ବେପାରୀ ଘଟଣାସ୍ଥଳରୁ ଇଏ ହେଇଛନ୍ତି ନା କିଛି?
ବେପାରୀ ଆପଣଙ୍କର ସେ ଇଏ ଥିଲା, ବର୍ତ୍ତମାନ ସେ ଦୋକାନଟା ବନ୍ଦ କରାହେଇଛି, ସିଲ୍ କରାହେଇଛି, ଆପଣଙ୍କର ମାଛ ତାର ସିଜ୍ କରାହେଇଛି ସବୁ ଜାଗା, ଯେଉଁଟା ଡେଷ୍ଟ୍ରୟ ପାଇଁ ଯାଉଛି ବର୍ତ୍ତମାନ।
ଆଜ୍ଞା, thank you.
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ bharatnews.inରେ ଲଗ୍ଇନ୍ କରନ୍ତୁ।